ଆସନ୍ତା 6 ତାରିଖରେ ବିହାର ବିଧାନସଭା ନିର୍ବାଚନ ପାଇଁ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। ଆଉ ସେଥିପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ମହାଗଠବନ୍ଧନ ଏନ୍ଡିଏ ସରକାରକୁ ପୁଣି ଥରେ ଗାଦିରେ ନ ବସାଇବା ପାଇଁ ପ୍ରାଣେ ପ୍ରଣେ ଉଦ୍ୟମ କରୁଛି। ତେଣୁ ଏନ୍ଡିଏ ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ଝାଳ ବୁହାଉଛି। ଏସବୁ ଭିତରେ କିନ୍ତୁ ଜନତା ଜନାର୍ଦ୍ଦନ କାହାକୁ ଭୋଟ ଦେବେ, କାହାକୁ ବାଛିବେ ସେମାନଙ୍କର ନେତା, କାରଣ ଏଥର ବିହାରବାସୀ ଜାତି ପରିବର୍ତ୍ତେ ପ୍ରସଙ୍ଗ ଭିତ୍ତିକ ରାଜନୀତିକୁ ସମର୍ଥନ କରିବା ନେଇ ଚର୍ଚ୍ଚା ହେଉଛି।
ବିହାର ନିର୍ବାଚନ ଏଥର ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ତେଜସ୍ୱୀଙ୍କ ଭବିଷ୍ୟତ ସ୍ଥିର ହେବାକୁ ଥିବାବେଳେ ପ୍ରଶାନ୍ତ କିଶୋରଙ୍କ ପଲିଟିକାଲ ଡେବ୍ୟୁ ତାଙ୍କର ରାଜନୀତିକ କ୍ୟାରିୟରକୁ ସଂଗଠିତ କରିବ। ସେହିପରି ନୀତିଶ କୁମାରଙ୍କ ପାଇଁ ଏହି ନିର୍ବାଚନ ଅସ୍ତିତ୍ୱର ଲଢ଼େଇ ହେଉଥିବା ବେଳେ ବିଜେପି ପାଇଁ ବିହାର ନିର୍ବାଚନ 2029ର ଭାଗ୍ୟ ସ୍ଥିର କରିବ। ଏସବୁ ଭିତରେ ବିହାରର ଭୋଟରମାନେ କିନ୍ତୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଏଥର ବାଛିବେ ସେମାନଙ୍କ ନେତା। ଆପଣ ଯଦି ବିହାର ନିର୍ବାଚନକୁ ଭଲ ଭାବେ ଅନୁଶୀଳନ କରିବେ, ତେବେ ଆପଣଙ୍କୁ ବେକାରୀ, ପଳାୟନ, ଜାତୀୟ ପରିଚୟ, ଧର୍ମ ଆଧାରରେ ଜନସଂଖ୍ୟା ଏବଂ ଲିଙ୍ଗଗତ ରାଜନୀତିର ଏକ ମିଶ୍ରିତ ରୂପ ନଜର ଆସିବ। ପରସ୍ପର ସହ ଗୁନ୍ଥି ହୋଇଥିବା ଏହି ବନ୍ଧନର ଗୋଟିଏ ଗୋଟିଏ ସୂତା କେବଳ ମତଦାତାଙ୍କ ଆଶାକୁ ଦିଶା ଦେଉନାହିଁ, ବରଂ ମୁଖ୍ୟ ରାଜନୈତିକ ଚରିତ୍ରମାନଙ୍କ ଭବିଷ୍ୟତ ପାଇଁ ଏକ ସୁଗମ ରାସ୍ତା ତିଆରି କରୁଛି।
भविष्य की चिंता है राष्ट्रीय जनता दल को, महागठबंधन को, उनके रोजगार के बारे में, उनके भविष्य के बारे में हम लोगों ने सोचा है और करने वाले हम ही लोग हैं। ये लोग तो एक तरफ आते हैं, देश के अमित शाह जी आते हैं, कहते हैं कि बिहार में फैक्ट्री नहीं लग सकता है।
ବେକାରୀ ସମସ୍ୟା। ବିହାର ନିର୍ବାଚନରେ ବେକାରୀ ଓ ରୋଜଗାର ସବୁଠୁ ବଡ଼ ପ୍ରସଙ୍ଗ ଭାବରେ ଉଭା ହୋଇଛି। ଏଠାକାର ସିଂହଭାଗ ଜନସଂଖ୍ୟା 40 ବର୍ଷରୁ କମ୍। ଦେଶର ହାରାହାରି ବୟସ 28 ବର୍ଷ ହୋଇଥିବା ବେଳେ ବିହାର ଜନସଂଖ୍ୟାର ହାରାହାରି ବୟସ 22 ବର୍ଷ। ଆରଜେଡି ନେତା ତଥା ତେଜସ୍ୱୀ ଯାଦବ ପ୍ରତି ପରିବାରରୁ ଜଣକୁ ସରକାରୀ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇ ବିହାରବାସୀଙ୍କ ସାମ୍ନାରେ ଏକ ହିରୋ ସାଜିଛନ୍ତି। ତାଙ୍କର ଏହି ପ୍ରତିଶ୍ରୁତି ରାଜନୈତିକ ନାରା ନୁହେଁ, ବରଂ ଯୁବପିଢ଼ିଙ୍କ ପାଇଁ ଜୀବନରେଖା। ହେଲେ ଏଥିପାଇଁ ତେଜସ୍ୱୀଙ୍କ ସାମ୍ନାରେ ରହିଛି ଅନେକ ଚ୍ୟାଲେଞ୍ଜ। ଯଦି ମହାଗଠବନ୍ଧନର ସରକାର ଆସେ, ତେବେ କେନ୍ଦ୍ରରୁ ଯେତିକି ସାହାଯ୍ୟ ମିଳିବା କଥା ତାହା ଆଉ ମିଳିବ ନାହିଁ। ଫଳରେ ବିହାର ସରକାର ପାଇଁ ଏକ ବଡ଼ ସଂଘର୍ଷ ଭଳି ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ତେଜସ୍ୱୀ ଯଦି ଏହି ପ୍ରସଙ୍ଗକୁ ବିହାରର ଯୁବପିଢ଼ିଙ୍କ ମନରେ ଭଲ ଭାବେ ଫିଡିଂ କରାଇପାରିବେ, ତେବେ ସେ ଏକ ବଡ଼ ଆନ୍ଦୋଳନର ମୂଳଦୁଆ ପକାଇବାରେ ସଫଳ ହେବେ। ନଚେତ୍ ଏହାର ଫାଇଦା ନୀତିଶ କୁମାରଙ୍କୁ ମିଳିବ।
बिहार में रोजगार होगा, पलायन बंद होगा। जनसुराज ने 100 वादा नहीं किया है, लेकिन एक वादा पक्का किया है कि जनसुराज का व्यवस्था बना, पलायन बंद, यहां से कोई आदमी बाहर 10-12 हजार के लिए मजदूरी करने नहीं जाएगा।
ସତରେ ଦୂର ହେବ ପଳାୟନ? ରୋଜଗାର ପାଇଁ ଲକ୍ଷାଧିକ ବିହାର ଲୋକେ ଅନ୍ୟ ରାଜ୍ୟକୁ କାମଧନ୍ଦା ପାଇଁ ପଳାଉଛନ୍ତି। ବିହାରରେ ସେମାନଙ୍କ ପାଇଁ କୌଣସି କାମ ନଥିବାରୁ ସେମାନେ ରୋଜଗାର ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରୁଛନ୍ତି, ଯାହାଦ୍ୱାରା ପରିବାର ସୀମିତ ହେଉଛି, ସମୁଦାୟ ସଂକୁଚିତ ହେଉଛି। ଏଭଳି ସ୍ଥିତିରେ ପଳାୟନ ନାରେଟିଭ୍ ଏଥର ବିହାର ନିର୍ବାଚନରେ ଅନ୍ୟତମ ମୁଖ୍ୟ ପ୍ରସଙ୍ଗ। ପ୍ରଶାନ୍ତ କିଶୋର ଓ ତେଜସ୍ୱୀ ଯାଦବ ଏହି ପ୍ରସଙ୍ଗକୁ ଲୋକଙ୍କ ପାଖକୁ ନେଉଛନ୍ତି। ଲମ୍ବା ଶାସନର ଖେଳାଳି ନୀତିଶ କୁମାର ଏତେ ବର୍ଷ ଭିତରେ ପଳାୟନକୁ ରୋକିପାରିନଥିବା ବେଳେ ପିକେ ଓ ତେଜସ୍ୱୀଙ୍କ ଏହି ନ୍ୟାରେଟିଭ୍ ଏନ୍ଡିଏକୁ ବ୍ୟାକଫୁଟ୍ରେ ନେଇପାରେ।
बिहार की जनता इस बार बदलाव चाहती है, बदलाव करेगी। इस मौजूदा सरकार से गुस्से में है। 20 साल से इस सरकार ने शोषण किया है बिहार के लोगों का। इस बार बिहार की जनता उनसे बदला लेगी।
ମଦ ନିଷିଦ୍ଧକୁ ମହିଳାଙ୍କ ସମର୍ଥନ। ନୀତିଶ କୁମାର ମଦ ନିଷିଦ୍ଧ ନୀତିକୁ ମହିଳାଙ୍କ ଭରପୁର ସମର୍ଥନ ରହିଛି। ତେଜସ୍ୱୀଙ୍କ ଅପେକ୍ଷା ମହିଳା ବର୍ଗ ଏ ପ୍ରସଙ୍ଗରେ ନୀତିଶଙ୍କ ଆଡ଼କୁ ଢଳି ରହିଛନ୍ତି। ତେଣୁ ଏହା ସିଏମ୍ ନୀତିଶଙ୍କ ନିର୍ବାଚନ ରଣନୀତିର ଏକ ପ୍ରମୁଖ ଅଂଶ ହୋଇପାରେ। ନିର୍ବାଚନ ପାଖେଇ ଆସିଲା, ପ୍ରସ୍ତୁତି ବି ଚୂଡ଼ାନ୍ତ ପର୍ଯ୍ୟାୟରେ। ଯେଉଁ ଦଳ ବିହାରର ବିଭିନ୍ନ ସମସ୍ୟାର ସମାଧାନ କରିବା ଦିଗରେ ନିଜର ଭିଜନକୁ ଲୋକଙ୍କ ପାଖରେ ସଠିକ୍ ଢଙ୍ଗରେ ଉପସ୍ଥାପିତ କରିପାରିବ, ସେହି ଦଳର ହିଁ ବିଜୟ ହେବ।
Bureau report, News 18 Odia.